ଗାଇସ୍, ବର୍ତ୍ତମାନ ଆମର ହିସାବ କିତାବ ଗାଇସ୍ ଚାଲିଛି, କାଲି ପେମେଣ୍ଟ ମିଳିବ। ଆମ୍ବଟା ଦେଖିପାରୁଥିବେ, ଖତରନାକ। କଲରା ଭଜାଟା, ସାଲାଡଟା, ଡାଲଟା। ହେ ଗାଇସ୍, ବର୍ତ୍ତମାନ ଜଷ୍ଟ ଡ୍ୟୁଟି ଛୁଟି ହେଇକି ଆସିଲୁ ଗାଇସ୍। ଆମର ତ ନାଇଟ୍ ଡ୍ୟୁଟି ଥିଲା। ବର୍ତ୍ତମାନ because ଏବେ ପ୍ରୋଗ୍ରାମ ହେଉଛି କ'ଣ କ'ଣ କରିମୁ ଆଉ ଗାଇସ୍ ରୁମ୍ରେ ଆମର କ'ଣ କ'ଣ ଖାଇମୁ। ଆମର ତ ଗାଇସ୍ ଆଜି 11 ତାରିଖ ନା, କାଲି ପେମେଣ୍ଟ ହେବ। ମେସ୍ରେ ବି ପଇସା ନାହିଁ ଅଧିକ, 100-200 ଟଙ୍କା ଅଛି ଗାଇସ୍। ଚିକେନ୍ ଫିକେନ୍ କରିମୁ ବୋଲି ଭାବୁଥିଲୁ, କିନ୍ତୁ ବଜେଟ୍ ନାହିଁ, କ'ଣ କରିବା। ଆମ ଗାଇସ୍ ରୁମ୍ଟା ସେଇଟା ସିଧା ଗାଇସ୍, ହଳଦିଆ ଟାଙ୍କିଟା ଦେଖାଯାଉଛି, ସେଇଟା ଆମ ରୁମ୍ଟା। Because guys, ଆମର ଆଉ ଜଣେ ପିଲାକୁ ଡାକିଛୁ, ଆସିଲେ ଯିମୁ। ଇଏ ଜଣେ ଗାଇସ୍, ଆଉ ଜଣେ ଏଠି ଅଛନ୍ତି। ଆକ୍ସନ୍ ଗାଇସ୍, ପୁରା ଆମ ପିଲା ପ୍ରବଳ ଆକ୍ସନ୍ କରୁଛନ୍ତି। ଏପଟ ରୋଡ଼ଟା ଗାଇସ୍ ଦେଖିପାରୁଥିବେ। ଏ ଆଗା ପତେ କ'ଣ କ'ଣ ଜାଗା କନ୍ଦା କ'ଣ ଜାଗା ଅଛି? ଏପଟେ, ହଁ, ଏଇପଟେ ଯାଇଛ ନା ନାଇଁ? Because guys, ଆମର ଏଇପଟେ ବି ଯାଉ, କିନ୍ତୁ ଇଏ ଥରେ ବି ଯାଇନାହିଁ କହିଲାନି।
ATM।
ATM ଆମର ଏପଟେ ଯିମୁ ବର୍ତ୍ତମାନ ପନିପରିବା ପାଇଁ। Because guys, ଚାଲ ଦେଖାଉଛୁ କ'ଣ କ'ଣ ଆଣୁଛୁ।
ଗ୍ୟାସ୍ ଆଣିନାନି।
ଆଉ ଗାଇସ୍, ସେଠିଟା ତ ଆମର ପଛରେ ଗ୍ୟାସ୍ ବାଲା ଗାଇସ୍।
ଆସିଲାନି, ଆଗରେ ବନ୍ଦ ଥିଲା।
ଆଗରେ ଗାଇସ୍ ଗ୍ୟାସ୍ ଫ୍ୟାସ୍ ମିଳୁନଥିଲା, ଏବେ ତ ପ୍ରବଳ ମିଳୁଛି ସବଷ୍ଟାଣ୍ଡ। ଚାଲ ଗାଇସ୍, କ'ଣ କ'ଣ କରୁଛୁ ଆପଣମାନଙ୍କୁ ପୁରା ଦେଖାଉଛୁ ପୁରା। ଏବେ ତ ଜଷ୍ଟ ଡ୍ୟୁଟି ଛୁଟି ହେଲୁ, ଫାଷ୍ଟ ସରି ଲାଷ୍ଟ ସରି ଦେଖନ୍ତୁ ଗାଇସ୍। ସେଇମାନେ ପଳେଇଲେ ବର୍ତ୍ତମାନ ପନିପରିବା ପାଇଁ, ଆମେ ଏଠି ଆସିଛୁ। ଗୋଟୁଆ ଫଟୁଆ ଗାଇସ୍ ପିଲା ଖାଇବେ।
ଅଣ୍ଡା ଚା ବି।
ମୁଁ ତ ଗାଇସ୍ ଖାଇମିନି। ରାଜନୀକାଶ ଦୋ ଚାର। ଏଇଟା ହେଲା କନ୍ଦାର ଅଜା। ବିକାଶ ଗାଇସ୍ ସେଇଥିପାଇଁ ଖୁସି ହେଇଯାଇଛି। ଏବେ ତ ବର୍ତ୍ତମାନ ସାମାନ ଫାମାନ ନେବୁ ଗାଇସ୍, ଦେଖିପାରୁଥିବେ ବିଲେଇଟା କୋଉଠି ଶୋଇଛି ଚେୟାରରେ, ଆମେ ଛିଡ଼ା ହେଇଛୁ ଗାଇସ୍। ଚାଲ ଗାଇସ୍, କ'ଣ ଗୋଟେ ନଉଛୁ ଖାଇମୁ ପୁରା ମସ୍ତ ଷ୍ଟାଇଲରେ। ମୁଁ ଭାବୁଛି ଗାଇସ୍ କୁରକୁରି ଫୁରକୁରି ଗୋଟେ କ'ଣ ନେମି। ଗାଇସ୍, ୟାଙ୍କ ସବୁ କିଛି ସାମାନ ଫାମାନ ବିକ୍ରି ହେଉଛି। ଚାଲ ଗାଇସ୍, ସେମାନେ ତ ପନିପରିବା ପାଇଁ ଗଲେ, ଆମେ ବର୍ତ୍ତମାନ ରୁମକୁ ଯାଉଛୁ। ଗୋଟୁଆ ଫୁଲା ପିଲା ରାଜନୀକାଶ ଆଣିଛନ୍ତି।
କରେଣ୍ଟ नहीं है।
ଚାଲ ଗାଇସ୍, ଧରିକି ଯିବା।
କରେଣ୍ଟ नहीं है।
ଫାଇନାଲି ବର୍ତ୍ତମାନ ଏବେ ରୁମ୍ରେ ପହଞ୍ଚି ଆସିଛୁ। Because ଆମ ପିଲା ତ ଯାଇଛନ୍ତି ପନିପରିବା ପାଇଁ, ଆମେ ଗାଇସ୍ ସେଇ ଦୋକାନଟାକୁ ଯାଇଥିଲୁ। ଏଇଟା ଗାଇସ୍ ସେଇ ଦୋକାନଟା। Because ତ ଏବେ ସାମାନ ଫାମାନ ଆମର ପୁରା ଆଣିନୁ, ପିଲା ଯାଇଛନ୍ତି ଏବେ ସରି ଗାଇସ୍। ଏବେ ଭାତଟା ଜଷ୍ଟ ଖାଲି ପାଣିଟା ବସା ହେଇଛି। ଗାଇସ୍, ଆମ ପିଲା ବର୍ତ୍ତମାନ ଆସିଛନ୍ତି, କ'ଣ କ'ଣ ଆଣୁଛନ୍ତି ଗାଇସ୍ ପୁରା ଦେଖନ୍ତୁ ପୁରା। ମୁଁ ତ ଆଜି ଯାଇନି, ମୁଁ ଯାଇଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। Because ଆମେ ରୁମକୁ ପଳେଇ ଆସିଲୁ, ସେମାନେ ଦୁଇ ଜଣ ଗାଇସ୍ ସେଇପଟକୁ ପଳେଇଲେ। ବର୍ତ୍ତମାନ ପନିପରିବା ପାଇଁ ଏଇ ସିଧା ଯାଇଛନ୍ତି। ଦେଖେଇଥିବି ଗାଇସ୍ ସେ ଦୋକାନଟା ଯୋଉଠି ପନିପରିବା ପାଇଁ ଯାଇଥିଲୁ। Because ଏବେ ତ ମୁଁ ଏଇ ଆମ୍ବଟା ଆଣିଛି ଗାଇସ୍, ପ୍ରବଳ ଭୋକ ଲାଗୁଛି, ଖାଇ ତ କ'ଣ କରିବା, ସେଇଥିପାଇଁ ମୁଁ ଏଇ ଆମ୍ବଟା ଖାଇନି। ଆମ୍ବ ଛଡ଼ା ଆମ ରୁମ୍ରେ ଗାଇସ୍ କିଛି ବି ନାହିଁ, ଅଛି ଭାତ ବସେଇତେ ପଡ଼ିବ। ଆଉ ତ ଗାଇସ୍ ଆମର ଇଏ ସବୁ ପନିପରିବା ଅଛି, ଆଉ ଖାଇବା ଜିନିଷ କିଛି ନାହିଁ। Because guys, ଆସନ୍ତୁ କ'ଣ କ'ଣ ପନିପରିବା ଧରିକି ଆସିଛନ୍ତି, ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ଆମ ପିଲା ପୁରା ସାମାନ ଫାମାନ ଧରିକି ପୁରା ପଳେଇ ଆସିଛନ୍ତି। କ'ଣ କ'ଣ ଆଣିଛି ଗାଇସ୍ ପୁରା ଦେଖାଉଛି। ଆମ ଗାଇସ୍ କାକୁଲ 2ଟା ଆସିଛି, ଆଉ କଲରା 4ଟା, ଆଉ ଆଳୁ ଅଛି ଗାଇସ୍, ଆଳୁ 6ଟା, ଆଉ ଅଦା, କଞ୍ଚା ଲଙ୍କା, ଆଉ ଗାଇସ୍ ଧନିଆ ପତ୍ର। Because ଆମର ଏତିକି ସାମାନ ଆସିଛି। ବର୍ତ୍ତମାନ ଏବେ ଡାଲିଟା ତିଆରି ପ୍ରୋସେସ୍ ଚାଲିଛି। ଏଇ ଡାଲି ଗାଇସ୍ ଆଜି ସାଧା, କ'ଣ ପାଇଁ ନା ଆଜି ଗାଇସ୍ ସୋମବାର। ସୋମବାର ଆମ ପିଲା କେହି ଆଇଁଷ ଖାଆନ୍ତି ନାହିଁ। ମୁଁ କିନ୍ତୁ ଗାଇସ୍ ସୋମବାର ଫୋମବାର ଖାଇଦିଏ, ଚଳିବ। Because କାକୁଡ଼ିଟା ଆମର ବନେଇମୁ ସାଲାଡ଼, କଲରାଟା ବନେଇମୁ ଭାଜି, ଅଦାଟା ରାତି ପାଇଁ। ରାତିରେ ଗାଇସ୍ ଯାହାହେଲେ ଗୋଟେ ଆଇଟମ୍ ହବ, ମସ୍ତ ଷ୍ଟାଇଲରେ ଖାଇମୁ। ଆମର ତ because guys ଏତିକି ସାମାନ ଆସିଛି। ଆଉ ଆମ ପିଲା ବର୍ତ୍ତମାନ ରେଷ୍ଟ କରିଛନ୍ତି, ମୁଁ ବି ଗାଇସ୍ ଦଣ୍ଡ ରେଷ୍ଟ କରିକି because ଗାଧେଇତେ ଯିମି। ହେ ଗାଇସ୍, ବର୍ତ୍ତମାନ ଆମର ହିସାବ କିତାବ ଗାଇସ୍ ଚାଲିଛି, କାଲି ପେମେଣ୍ଟ ମିଳିବ। ବର୍ତ୍ତମାନ କନ୍ଦା ସାର୍ ହିସାବ କରୁଛନ୍ତି।
ଏପଟରେ ଗାଇସ୍ ହିସାବ ଚାଲିଛି ଆମର ପୁରା ମସ୍ତ ଷ୍ଟାଇଲରେ। କାହାର କେତେ ଗାଇସ୍ ପଇସା, କାହାର କେତେ ଖାଇବା ପଇସା, କାଲି ପେମେଣ୍ଟ ମିଳିବ ନା। ପିଲା ପୁରା ଅଲଗା ପ୍ରକାର ଖୁସି ଗାଇସ୍। କିଏ ଖେଳୁଛନ୍ତି, କିଏ ଗାଇସ୍ ହିସାବ କରୁଛନ୍ତି। ମୁଁ ବର୍ତ୍ତମାନ ଯିମି ଗାଧେଇତେ। Because କନ୍ଦା କାଗଜଟା ଟିକେ ଦେ, ଦେଖେଇଦେବା ଅଡ଼ିଏନ୍ସକୁ। ଦେଖନ୍ତୁ ଗାଇସ୍, ଆମର କାହାର କେତେ ସବୁ ନାଁ ଫାଁ ଲେଖା ହେଇଛି। ଏଇ ଗାଇସ୍, ଏଇଟା ଆମର ହିସାବ ଖାତା, କାହାର କେତେ ପଇସା ଉଠିବ ଏଇଠି ସବୁ। ଉଠିବନି ଗାଇସ୍, ଆଡ଼ଭାନ୍ସ ଖାଇବା ପଇସା ସବୁ ଲେଖା ହେଇଛି। ଏଇ ତ ଗାଇସ୍ ଆମର ସିଷ୍ଟମ। କାଲି ପୁରା ସିଷ୍ଟମ ହ୍ୟାଙ୍ଗ କରିମୁ। କାଲି ଗାଇସ୍ ପେମେଣ୍ଟ ମିଳିବ ନା, because late କରିବାନି, ଗାଧେଇ ଆସିବା। ଆମର ଭଜା ଫଜା ଗାଇସ୍ ସିଷ୍ଟମ ଚାଲିଛି। ଚାଲ ଜଲ୍ଦି ଗାଧେଇ ଆସିବା। କାକୁଡ଼ି ବି ଆଣିଛୁ, ସାଲାଡ଼ଟା ହବ ନା। Because guys, ଚାଲ ଗାଧେଇ ଆସିବା। ହେ ଗାଇସ୍, ବର୍ତ୍ତମାନ ପୁରା ଗାଧେଇ ଗୁଧେଇ ପଳେଇ ଆସିଛୁ। Because ଆମର ଏବେ ଗାଇସ୍ ଡାଲି ଭଜା ସଇଲା ନା କାରବାର, ଏବେ ଆମର ଆଉ ଗୋଟେ ପ୍ରୋସେସିଂଟା ଚାଲିଛି ଗାଇସ୍। ସୋମବାରଟା ନା ସାଧାଟା, ପିଲା ସେଥିପାଇଁ ଭଲ ମନ୍ଦ ଆଇଟମ୍ କରିଛନ୍ତି। ଏଇଟା ଗାଇସ୍ ଆମ ସାଲାଡ଼ଟା, ଏଇଟା ହେଲା ଆମ୍ବଟା। ଆମ୍ବଟା ଗାଇସ୍ ପୁରା ମସ୍ତ। ଭାଇ, ଦିଟା କେତେଟା ଆମ୍ବ, କେତେ ଟଙ୍କା ଦେଲ ଗାଇସ୍? ଅଧ କେଜି ଆମ୍ବ ଆମର ଗାଇସ୍ 30 ଟଙ୍କା ଦେଇକି ଆଣିଛୁ। 30 ଟଙ୍କା କିଲୋ ତ ଗାଇସ୍ 60 ଅଧ। ଏଇଟା କିନ୍ତୁ ଭଲ ମାଉସୀ ଆମ୍ବଟା ନେଇକି ଗାଇସ୍। ଦେଖିପାରୁଥିବେ, ଆମ୍ବଟା ତ ଆମର ଇଆଡ଼େ ମିଳୁନାହିଁ ଗାଇସ୍। ଆମ ଗାଁରେ ଗଛ ଅଛି, ଆମର ବି ଗାଇସ୍ ଗଛ ଅଛି, ସମସ୍ତଙ୍କ ଗଛ ଅଛି, ୟାଙ୍କର ବି ଅଛି, କିନ୍ତୁ ଏଇଠି କିଣିକି ଖାଉଛୁ। କ'ଣ ପାଇଁ ନା ଗାଇସ୍ ମିଳୁନାହିଁ ଆମ୍ବ ଖାଇତେ। କୋଉଠି ଗଛ ଫଛ ଥିଲେ ସିନା ଆମେ ଯାଇଥାନ୍ତୁ ପାଳିତେ। ଏବେ ତ ଏଇଠି ଗଛ ଫଛ ନାହିଁ, ଖାଲି ଘର ଦେଖାଯାଉଛି ଗାଇସ୍, ଖାଲି ଛାତ ଘର। ଗଛ ଅଛି ଯେ ମାନେ କ'ଣ କ'ଣ ଏକ୍ସଟ୍ରା ସବୁ ଗଛ, ଆମ୍ବ ଗଛ ତ ନାହିଁ ଗାଇସ୍। ଆମ ପିଲା ଗାଧେଇ ଗୁଧେଇ ପଳେଇ ଆସିଲେନି। ପୁରା ମସ୍ତ ଷ୍ଟାଇଲରେ ଏବେ ବାଡ଼ା ଯିବ। ଚାଲ ଗାଇସ୍, ଖାଇଲା ବେଳେ ଦେଖାଉଛୁ। ଆମ ପିଲା ତ ଏବେ ସବୁ ଗାଧେଇ ଗୁଧେଇ ପଳେଇ ଆସିଛୁ ପୁରା ଫ୍ରେଶରେ। ପ୍ରୋସେସିଂଟା ବି ଚାଲିଛି ଆମର, ପ୍ରୋସେସିଂଟା ବି ଗାଇସ୍। ହେ ଗାଇସ୍, ବର୍ତ୍ତମାନ ଆମର ସବୁ କିଛି ଆଣି ଆସିଛୁ ଗାଇସ୍। ଆମ୍ବଟା ଦେଖିପାରୁଥିବେ, ଖତରନାକ। କଲରା ଭଜାଟା, ସାଲାଡ଼ଟା, ଡାଲଟା ଗାଇସ୍। Because guys ଏବେ ତ ବାଡ଼େଇ ମୁଁ ମସ୍ତ ଷ୍ଟାଇଲରେ ଖାଉଛୁ। ଆଉ ଗାଇସ୍ କ'ଣ କହିମି, କ'ଣ କହିବା ପାଇଁ ଚାହୁଁଛ ଗାଇସ୍? ନେକ୍ସଟ ବ୍ଲଗରେ ମିଳିବା। Bye guys.